ଉତ୍କଳ ପୁତ୍ର
ପ୍ୟାରୀମୋହନ।
ପ୍ୟାରୀମୋହନ। ପିଲେ ଘରକୁ ଯିବ ଆଜି? ଆଉ ଉଠୁନୁ, ଚକା ଉଠା। ଉତ୍କଳ ପୁତ୍ର ପ୍ୟାରୀମୋହନ। ଆମର ଗୋଟେ ଗନ୍ଧିଆ କରିଦେଲେ ଦେବି। ଆଉ କିଏ ଲେଖିଛନ୍ତି? ଡକ୍ଟର ଭ୍ରମର ବର ସାମଲ। କିଏ? ଆଜକୁ ପ୍ରାୟ 100 ବର୍ଷ ତଳର କଥା। କେତେ ବର୍ଷ ତଳର କଥା? ସେ କାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନ, ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟି ପ୍ରକାଶ। ସେ କାଳର ଗୋଟେ ପତ୍ରିକାରେ, ଖବରକାଗଜ ହେଲା, ଦରଖାସ୍ତ ଜୁତିଆନ ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମକରେ ଗୋଟେ ବ୍ୟଙ୍ଗାତ୍ମକ ଲେଖାଟି ପ୍ରକାଶ ପାଇଲା। ଦରଖାସ୍ତ ଜୁତିଆନ ବୋଲି ଗୋଟେ ଲେଖା, ଅର୍ଥାତ୍ ଜୋତା ମାନଙ୍କର ନିବେଦନ। ଜୋତା ମାନେ କେବେ ନିବେଦନ କରୁଛନ୍ତି? କରୁଛନ୍ତି? ତମେ ନିବେଦନ କରିପାରିବ, ତମେ ମଣିଷ ଯେହେତୁ। ଜୋତା ନିବେଦନ କରିପାରିବେ କି? ଲେଖା ହେଇଛି ସେଟା ବ୍ୟଙ୍ଗାତ୍ମକ। ବ୍ୟଙ୍ଗାତ୍ମକ କଣ? ଯୋଉଟା ଆମକୁ ମାନେ ଏ ଯୋଉ ମାନେ ବ୍ୟଙ୍ଗ ମଜାଳିଆ ଲେଖା ହେଇଥିବ, କିନ୍ତୁ କଥାଟା ଯେତେବେଳେ ବାଧିବ ସେ କଥାଟା। ଏହା କଟକ ସହରର ଆବର୍ଜନା ପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରାଯାଏ। କାହାକୁ ଲକ୍ଷ୍ୟ କରିକି? କଟକ ସହରର ଆବର୍ଜନା ପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରିକିରି ଲେଖାଯାଇଥିଲା। ସେତେବେଳେ ଇଂରେଜ ମାନେ ଥିଲେ ଦେଶର ଶାସନ। ସେତେବେଳେ କିଏ ଶାସନ କରୁଥିଲା?
ଇଂରେଜମାନେ।
ସେମାନଙ୍କ ମଧ୍ୟରେ ଏ ଲେଖାଟା ପ୍ରତିକ୍ରିୟା ସୃଷ୍ଟି କଲା। ସେମାନଙ୍କ ମଧ୍ୟରେ ଲେଖାଟା ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏରଭିନ ସାହେବ ଅତ୍ୟଧିକ ଭାବରେ ଗଲେ। ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ କିଏ ଥିଲା? ଏରଭିନ ସାହେବ। ସେ ପୁରା ରାଗିଗଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜି ଚାଲିଲେ। କିଏ ଲେଖାଟା ଲେଖିଛନ୍ତି ଖୋଜି ଚାଲିଲା। ଜଣା ପଡ଼ିଲା ଯେ ଲେଖକ ଜଣ ହଉଛି କଟକ କଲେଜର ଦ୍ୱିତୀୟ ବର୍ଷ ଛାତ୍ର। କିଏ ଜଣା ପଡ଼ିଲା ଯେ ସେ କିଏ? କଟକ କଲେଜର ଦ୍ୱିତୀୟ ବର୍ଷର ଛାତ୍ର। ସେଇ କଲେଜର ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ସେଠିର ଅଧ୍ୟକ୍ଷ କିଏ ଥିଲେ?
ଚଣ୍ଡୀଚରଣ ବାବୁ।
ହେଡି ସେ ଝାଟଉଛି ନା, ତାକୁ ଝାଟିବାକୁ ଦେ, ତାପରେ ତମେ ତମ ରଖ ରଖ ହେଲା। ତମକୁ ସେ ଜଗି ରହିବେନି 10 ଘଣ୍ଟା। ଏଠି ସିଏ କମ୍ପାସ ଝାଡ଼ିବ। ଏଠି ତୋ ଭାଇ ଝାଡ଼ିଲେ ତ।
ବବଲି ବାଜୁଆ ବେଶୀ ହଉଛି ଝିଅ।
ଅଧ୍ୟକ୍ଷ କିଏ ଥିଲା? ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରାଯିବା ପାଇଁ। ତାଙ୍କୁ କୁହାଗଲା ଯେ ସେ ଛାତ୍ର କଣ କରିବେ?
କି ଡେ କୋଡେ କଣ କଣ ସବୁ ଜାଣୁଛେ।
ହେଲା, ମନ ଇଚ୍ଛା ଗାରେ ଜାଣୁ, ମୁଁ ବି ମନ ଇଚ୍ଛା ଗାରେ। କହିଥିଲି ଲାଇନ୍ ରାଜ୍ୟ କରି 50 ୱାର୍ଡ ଦେଇଲେ, 50 ୱାର୍ଡ ଦେଇଛ ରାଜି। ତ ଚଣ୍ଡୀଚରଣ ବାବୁ କଣ କୁହାହେଲା? ସେ ପିଲାଟା କଣ କରିବେ? କଲେଜରୁ ବାହାର କରିଦେବ। ହେଲା, ଚଣ୍ଡୀଚରଣ ବାବୁ ପିଲାଟାକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। ଚଣ୍ଡୀଚରଣ ବାବୁ ପିଲାଟାକୁ ଡକେଇଲେ ଆଉ କଣ କହିଲେ? ତମେ କ୍ଷମା ମାଗ।
କଣ ପାଇଁ ଜଗିଛ ତମେ?
କିନ୍ତୁ ସ୍ୱାଧୀନତା ଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲା। କିନ୍ତୁ ସ୍ୱାଧୀନ ଚେତା ନିର୍ଭୀକ ଛାତ୍ର ଏଥିରେ ସମ୍ମତ ହେଲା ନାହିଁ।
ଜଗିଛେ।
ସେ ଦୃଢ଼ କଣ୍ଠରେ କହିଲେ, ସାର୍, ଯାହା ଲେଖାଯାଇଛି ତା ଅକ୍ଷର ଅକ୍ଷର ସତ୍ୟ। ସେ କଣ କହିଲା? ସାର୍, ଯାହା ଲେଖାଯାଇଛି ସେଟା କଣ? ସବୁ ଅକ୍ଷର ଅକ୍ଷରେ ସତ୍ୟ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନି। ମୁଁ ଏମିତି ଗୋଟେ ସତ୍ୟ ଘଟଣା ଲେଖି କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ମୁଁ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲା। ପିଲାଟିର ଦୃଢ଼ ମନୋଭାବ ତାକୁ କଲେଜରୁ କଣ କରିଦେଲେ? ବାହାର କରିଦେଲେ। କାହିଁକି? ସେ କ୍ଷମା ମାଗିଲେ ନାହିଁ। ଦୃଢ଼ ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୁଏ, କିନ୍ତୁ ସେଇ ଦୃଢ଼ତା ହିଁ ତାଙ୍କ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଦୃଢ଼ ମନ ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଏହି ଦୃଢ଼ ମନ ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ତାଙ୍କ ନାଁ କଣ?
ଆଚାର୍ଯ୍ୟ।
ସରକାରୀ ଶିକ୍ଷାନୁଷ୍ଠାନରେ ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସରକାର ଯେଉଁ କଲେଜରୁ ମନମୁଖୀ ନୀତି ଯୋଗୁଁ ତାକୁ କ'ଣ କଲେ? ସ୍କୁଲରୁ, କଲେଜରୁ ବାହାର କରିଦେଲେ। ସେଥିପାଇଁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କଲେ। ସିଏ ସଂକଳ୍ପ କଲେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଖୋଲିଲେ, ଯେଉଁଟା ସରକାରର କିଛି ହାତ ରହିବନି। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏକ କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷ ଭାଗ୍ୟରେ ନ ଘଟୁ, ଏଇ କଥା ସେ ଚିନ୍ତା କଲେ। କହିଲେ, ମୁଁ ସତ କହିବାରୁ ମୋ ସହ ଯାହା ଘଟିଲା, ଆଉ କାହା ସହ ସେମିତି ନ ଘଟୁ, ସେ କଥା ଚିନ୍ତା କଲେ। ତାଙ୍କର ଏଇ ସଂକଳ୍ପରୁ ଜନ୍ମ ହେଲା କଟକ ଏକାଡେମୀ। ତାଙ୍କେ ଏଇଟା ସଂକଳ୍ପ କଲେ, ମାନେ ମୁଁ ଯେମିତି କରିଛି, ମୋ ସହିତ ଆଉ ମୋର ଭଳିଆ ଆଉ କାହା ସହିତ ସେମିତି ନ ହଉ କହିକିରି ତାଙ୍କ ସଂକଳ୍ପରୁ ଜନ୍ମ ହେଲା ଗୋଟେ କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟ କଟକଠାରେ 1875 ମସିହାରେ ସ୍ଥାପନ କରା। ଏହି ବିଦ୍ୟାଳୟ କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପରେ ହେଲା 1869 79ରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟ ଶିକ୍ଷକ। ଫାଷ୍ଟ ପ୍ୟାରୀମୋହନ ଏଥିରେ ଶିକ୍ଷକତା କରିଥିଲେ, ମାନେ ପଢ଼େଇଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଆଉ ବିଦ୍ୟାଳୟର ଯେହେତୁ ଟଙ୍କା ପଇସା ଅଭାବ ଥିଲା, ସେଥିପାଇଁ ସେ କ'ଣ କଲେ? ଅଲଗା ଜାଗାରେ ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସବୁ ତକ ବିଦ୍ୟାଳୟ ପରିଚାଳନା ପାଇଁ ବ୍ୟୟ କରୁଥିଲେ। ଚାକିରିରୁ ଯାହା କିଛି ଟଙ୍କା ଆଣୁଥିଲେ, ସବୁ କ'ଣ କରୁଥିଲେ? ଏ ବିଦ୍ୟାଳୟର ପରିଚାଳନାରେ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ବା ଦେହାନ୍ତ ପରେ ତାଙ୍କର ସେ ଯୋଉ ବିଦ୍ୟାଳୟଟା ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଥିଲା। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟା ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ, ମାନେ ପାଠ ପଢ଼େଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ଯେ ଲାଲ ବାଲ ପାଲ ଥିଲେ, ସେଥି ଭିତରୁ ବିପିନ ଚନ୍ଦ୍ର ପାଲ ଏଠାରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାମ କରିଥିଲେ। ସେପରି ଓଡ଼ିଶାର ଋଷି ପ୍ରତିମା ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ କ'ଣ କରିଥିଲେ? ଶିକ୍ଷକତା କରିଥିଲେ, ମାନେ ପଢ଼େଇଥିଲେ। ଝିଅ ବିବାହରୁ ତ ଚିନ୍ତା କ'ଣ ପାଇଁ? ଓଡ଼ିଶା ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କ ଜନ୍ମ। ଓଡ଼ିଶାର ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କ ଜନ୍ମ। କ୍ଷଣ ଜନ୍ମ ପ୍ୟାରୀମୋହନ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ସେ ମାତ୍ର 30 ବର୍ଷ ବଞ୍ଚିଥିଲେ। ଏହି ସ୍ୱଳ୍ପ କାଳ ହେଉଛି ତାଙ୍କର ସଂଗ୍ରାମ ସ୍ୱାଧୀନତା ଜୀବନ। ଏଇ ଯୋଉ ସ୍ୱଳ୍ପ କାଳ ହେଉଛି ତାଙ୍କର ସଂଗ୍ରାମ ସ୍ୱାଧୀନତା ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳ ଭଲ ପାଉଥିଲେ। ତାଙ୍କ ଅନ୍ତରର ସହିତ ଉତ୍କଳକୁ କଣ କରୁଥିଲେ? ଭଲ ପାଉଥିଲେ। ସେ ନିଜର କରିନେଇଥିଲେ ଉତ୍କଳର ଭାଷା ସଂସ୍କୃତି। ସେ ନିଜ ଉତ୍କଳର ଭାଷା ଓ ସଂସ୍କୃତି ପୁରା ନିଜର କରିନେଇଥିଲେ। ଫଳରେ ଉତ୍କଳର ଶିକ୍ଷା ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେ ଉତ୍କଳର ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ କଣ କରିଥିଲେ? ଉତ୍ସର୍ଗ, ତ୍ୟାଗ କରିଦେଇଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ମାନେ ଯେମିତି ଗୋଟେ ତପସ୍ୱୀର ଜୀବନ ଥାଉଛି, ତାଙ୍କ ଜୀବନ ଥିଲା ସେୟା। ସେଇ ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯେ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ସେ ଲୋକ ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ, ମାନେ କାମକୁ ହିଁ ତାର ତପସ୍ୟା ଭାବେ ଗ୍ରହଣ କରିଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧି ବ୍ୟକ୍ତି। ପ୍ୟାରୀମୋହନ ଥିଲେ ସେମିତି କର୍ମସିଦ୍ଧି ବ୍ୟକ୍ତି। ସେତେବେଳେ କଟକର ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା ନାମରେ ଏକ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶିତ। କଟକର ଉତ୍କଳ ଦୀପିକା ଆଉ ବାଲେଶ୍ୱର ସମ୍ବାଦ ବାହିକା, ଏ ଦୁଇଟା ଖବରକାଗଜ ହିଁ ପ୍ରକାଶ କଲେ ଯେ ଏହା ଯଥେଷ୍ଟ ନୁହେଁ। ସେ ଅନୁଭବ କଲେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ, ତାପରେ ସେ ନିଜ ଚେଷ୍ଟାରେ କ'ଣ କଲେ? 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକର ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଅସୁବିଧା ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାର ପରିଚାଳନା କଲେ। ଏହି ପତ୍ରିକାରେ ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ସେ ପତ୍ରିକାରେ ସେ ଜଣେ ସୁଦକ୍ଷ ସମ୍ପାଦକ ଥିଲେ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଯୁକ୍ତିଆନ ଲେଖାଟି ପତ୍ରିକାରେ ସେ ପ୍ରକାଶ କରିଥିଲେ। ଦରଖାସ୍ତ ଯୁକ୍ତିଆନ ଲେଖାଟି ସେ ପତ୍ରିକାରେ ପ୍ରକାଶ କରିଥିଲେ। ପ୍ରଥମେ ଥିଲା ହସ୍ତଲିଖିତ। ପ୍ରଥମେ ସେ ହାତରେ ଲେଖିଥିଲେ।
ଏହି ହସ୍ତଲିଖିତ ଉତ୍କଳ ପୁତ୍ର ସୁନାମ ପ୍ରଭାବ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାକୁ ଛପାଇବାର ବ୍ୟବସ୍ଥା କରିଥିଲେ। ତାଙ୍କର ଏ ସୁନାମ ପ୍ରଭାବ ପ୍ରତିଷ୍ଠାରେ ମୁଗ୍ଧ ହୋଇକିରି ଉତ୍କଳର କର୍ମବୀର କିଏ? କିଏ ଶୁଣିଲେ ତ? ହଁ, ପାଠ ଶୁଣି ଶଙ୍କର କିଏ? ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେଇଦିନ ଉତ୍କଳପୁତ୍ର ଛାପା ଆକ୍ଷରରେ ଆତ୍ମପ୍ରକାଶ କଲା। ସେଇଦିନଠାରୁ ଉତ୍କଳ ପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସକର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୁଦ୍ଧରେ ନିର୍ଭୀକ ଭାବରେ ଲେଖନ ଲେଖୁଥିଲେ। ସିଏ କଣ କରୁଥିଲେ? ବ୍ରିଟିଶ ଶାସନ ବିରୁଦ୍ଧରେ ଯାହା ଅନ୍ୟାୟ ଅବିଚାର କରୁଥିଲେ, ସେ ସବୁ ବିଷୟରେ କଣ କରୁଥିଲେ? ଲେଖୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ସେତେବେଳୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକରି କଣ କଲେ? ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡେ ପୁସ୍ତକ ରଚନା କରିଥିଲେ। 1875ରେ ଓଡ଼ିଶାର ଇତିହାସ ବୋଲି ଗୋଟେ ଖଣ୍ଡେ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ମନୋନୀତ ହୋଇଥିଲା। ଏହି ପୁସ୍ତକଟା ସେତେବେଳେ ସ୍କୁଲର ପାଠ୍ୟପୁସ୍ତକ କଣ ସିଆଡ଼େ ସ୍କୁଲର ପାଠ୍ୟପୁସ୍ତକରେ ମନୋନୀତ ଥିଲା, ମାନେ ସ୍କୁଲରେ ପାଠ ପଢ଼ିବା ପାଇଁ। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ଏଇଟା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରିଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁତ ଦୂରରେ। ତାଙ୍କୁ ଲୋଭ ମାନେ ତାଠାରୁ ବହୁତ ଦୂରରେ ଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ ନିଯୁକ୍ତି ପାଇଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବରେ ନିଯୁକ୍ତି ପାଇଥିଲେ। କିନ୍ତୁ ସ୍ୱାଧୀନ ଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ, କିନ୍ତୁ ପ୍ୟାରୀମୋହନ ତାକୁ କଣ କରିଥିଲେ? ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ମନା କରିଦେଇଥିଲେ। ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ ହେବାକୁ ଚାକିରି ଦିଆଯାଇଥିଲା, କିନ୍ତୁ ସେ ଦରକାର ନାହିଁ, ମୋତେ ଦରକାର ନାହିଁ ବୋଲି ସେ ମନା କରିଦେଇଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବା ପ୍ରସ୍ତୁତ। ସେ କଣ କହିଲା? ସରକାରୀ ମୋତେ ଯଦି ବଡ଼ ଲାଟ ପଦବୀ ଦିଅନ୍ତି, ମୁଁ ନେବିନି, ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ନୁହେଁ। ବଡ଼ ପଦବୀ ଦେଲେ ମୁଁ ନେବିନି।
ବାଲି ଯାକ କେମିତି ଆଡ଼େଇ ଆଡ଼େଇ
କି ନିସ୍ୱାର୍ଥ ଓ ତ୍ୟାଗବୋଧ ଜୀବନ! ଏହା କଣ ସାଧାରଣ ମଣିଷ ପାଖରେ ସମ୍ଭବ? ଏହା କଣ ସାଧାରଣ ମଣିଷ ପାଖରେ ସମ୍ଭବ ହେଇପାରିବ? ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପୁତ୍ରଙ୍କର ଜନ୍ମ କୋଉଠି ହେଉଛି? କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ବା ମୃତ୍ୟୁ ହୋଇଥିଲା। ପ୍ୟାରୀମୋହନ ଥିଲେ ପିତାଙ୍କର ସୁଯୋଗ୍ୟ ସନ୍ତାନ। ସେ ପିତାଙ୍କର ତାଙ୍କର ସୁଯୋଗ୍ୟ ସନ୍ତାନ ଥିଲେ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଥିଲା ଅଭିପ୍ରେତ। ତାଙ୍କର ଯୋଉ ଜୀବନର ପ୍ରତିଟି ମୁହୂର୍ତ୍ତ ଆମ ଉତ୍କଳବାସୀଙ୍କ ପାଇଁ ସେ କଣ କରିଥିଲେ? ସେବା ପାଇଁ ଅଭିପ୍ରେତ। ଜୀବନର ପ୍ରତିଟି ମୁହୂର୍ତ୍ତ କଣ କରିଥିଲେ ସେ? ଉତ୍କଳବାସୀଙ୍କ ସେବା ପାଇଁ ଥିଲା ଅଭିପ୍ରେତ। ସେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଥିଲା। ସେ 30 ବର୍ଷ ପାଇଁ ବଞ୍ଚିଛନ୍ତି, ମାତ୍ର କାମ ଏମିତି କରିଯାଇଛନ୍ତି ଯେ ତାଙ୍କର ଓଡ଼ିଆ ଇତିହାସରେ ତାଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପ୍ରତି ହୋଇଥିଲା। ମାନବ ଜୀବନ ନୁହେଁ କେବଳ, ଏଇଟା ଗୋପବନ୍ଧୁଙ୍କର ତାଙ୍କ ପାଇଁ ଠିକ ଅଛି, ପ୍ୟାରୀମୋହନଙ୍କ ପାଇଁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ ଜୀବନ, ଆମ ମଣିଷ ଜୀବନ ନୁହେଁ କେବଳ ଖାଲି ଏଥିପାଇଁ ନୁହଁ, ବର୍ଷ ମାସ ଦିନ ଦଣ୍ଡ ପାଇଁ ଖାଲି ଆମର ମଣିଷ ଜୀବନ ନୁହେଁ। କର୍ମେ ଯିଏ ନର କର୍ମ ଏକା ତାର, କର୍ମ ଯୋଉ କାମ ଯୋଉ କରୁଛେ ସେଥିରେ ଯିଏ ଜିଉଁଛି, କର୍ମ ଏକା ତାର, କର୍ମ ହିଁ ତାର ଜୀବନର ମାନଦଣ୍ଡ। ସରିଲା। ସହଜ ଅଛି। ହଁ, ଦୁଇଟା ଅଛି, ଲେଖିଦେବ।
କାଲି ସ୍କୁଲ ଛୁଟି ହବନି।
ହଁ, ଲେଖିବାନି ଆଉ।
ରବିବାର।
ହସ୍ତଲିପି ଲେଖିଦେଲେ।